22,30,000 ଟଙ୍କାର ହେରଫେର କରି ବନ୍ଧା ହେଲେ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ବରିକେଲଠାରେ ରହିଥିବା କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ କ୍ଷୀରୋଦ ଭୋଇ ପିଅନ ରୂପକ ସାହୁ ଆକାଉଣ୍ଟକୁ 22,30,225 ଟଙ୍କା ସରକାରୀ ଟଙ୍କା ପଠାଇ ଆତ୍ମସାତ କରିଥିବା କୃଷି ଜିଲ୍ଲା ଅଧିକାରୀ ପଦ୍ମପୁର ପ୍ରଭାସ ପଣ୍ଡା ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ବରିଷ୍ଠ କିରାଣୀ କ୍ଷୀରୋଦ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପିଅନ ରୂପକ ସାହୁ ଫେରାର ରହିଛି। ଅଭିଯୋଗ ଅନୁସାରେ, ପଦ୍ମପୁରର ବରିକେଲରେ ଥିବା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ କ୍ଷୀରୋଦ ଭୋଇ ଗତ ଜୁନ୍ 11 ତାରିଖରେ 8,24,225 ଟଙ୍କା ଓ ଜୁଲାଇ 22 ତାରିଖରେ ବିଲ୍ ନମ୍ବର 23ରେ 14,60,010 ଟଙ୍କା ଅଥବା ମୋଟ 22,30,225 ଟଙ୍କା ପିଅନ ରୂପକ ସାହୁଙ୍କ HDFC bank ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ଏହି ଘଟଣା ପଦ୍ମପୁର ସବ୍ ଟ୍ରେଜେରୀରୁ ଜିଲ୍ଲା କୃଷି ଅଧିକାରୀ ଜାଣିବା ପରେ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ କିରାଣୀ କ୍ଷୀରୋଦ ଭୋଇଙ୍କୁ ଅଫିସ ବାସଭବନରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ପିଅନ ରୂପକ ସାହୁ ଫେରାର ଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଉଭୟ କିରାଣୀ ଓ ପିଅନ ଗତ 11 ତାରିଖରୁ କାର୍ଯ୍ୟାଳୟକୁ ଆସୁନଥିଲେ। ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ପ୍ରଭାସ ଚନ୍ଦ୍ର ପଣ୍ଡାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। Bureau report, Around Odisha Live.